ନମସ୍କାର, ତର୍କେ ବହୁଦୂର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯୁଗେ ଯୁଗେ ବିବିଧ ପ୍ରକାରର ଚିନ୍ତାନାୟକମାନେ ସମାଜ ସଂସ୍କାର କରିବା ପାଇଁ ଆଗେଇ ଆସିଛନ୍ତି। ସେମାନଙ୍କର ଉପଲବ୍ଧି ବିଭିନ୍ନ ଜ୍ଞାନ ସ୍ୱରୂପରେ ସେମାନେ ଲୋକମାନଙ୍କ ପାଖରେ ପହଞ୍ଚେଇଛନ୍ତି। ଯେତେବେଳେ ଅଧିକ ସଂଖ୍ୟକ ଲୋକ ତାଙ୍କର ଏଇ କଥାର ଅନୁସରଣ କରିବା ଆରମ୍ଭ କରିଛନ୍ତି, ଗୋଟିଏ ଗୋଷ୍ଠୀ ପ୍ରସ୍ତୁତ ହେଇଛି ଏବଂ ପରବର୍ତ୍ତୀ ସମୟରେ କୁହାଯାଇଛି ଯେ ଏମାନେ ହେଉଛନ୍ତି ଏଇ ଧର୍ମଧାରୀ ବା ଏଇ ଧର୍ମର ଅନୁସରଣକାରୀ। ତେଣୁ ସମାଜରେ ଭିନ୍ନ ଭିନ୍ନ ପ୍ରକାରର ଧର୍ମ ସୃଷ୍ଟି ହେଇଛି। ବର୍ତ୍ତମାନ କଥା ଉଠିଛି, ଯୁଗେ ଯୁଗେ ବିବିଧ ଚିନ୍ତାନାୟକମାନଙ୍କର ବିଚାରଧାରାକୁ ନେଇ ତିଆରି ହେଇଥିବା ଏଇ ଗୋଷ୍ଠୀଗତ ଭାବନା ସମ୍ପ୍ରଦାୟ ନା ଧର୍ମ? ଏଇ ବିଷୟରେ ଯଥାର୍ଥ ଭାବରେ ଗଭୀର ଆଲୋଚନା କରିବା ପାଇଁ ଆମମାନଙ୍କ ଗହଣକୁ ଆଲୋଚକ ଆଲୋଚିକାଙ୍କୁ ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ପ୍ରଫେସର ଡକ୍ଟର ସୁଭାଷ ଚନ୍ଦ୍ର ଦାସ ମହୋଦୟ। ସାର୍ ନମସ୍କାର, ସୁସ୍ୱାଗତମ।
ନମସ୍କାର।
ଆମ ଗହଣରେ ଅଛନ୍ତି ଡକ୍ଟର ମୃଣ୍ମୟୀ ରଥ ମ୍ୟାଡ଼ାମ, ନମସ୍କାର, ସ୍ୱାଗତମ। ସଂକ୍ଷିପ୍ତରେ ଆପଣଙ୍କ ଠାରୁ ଭାବିବାକୁ ଚାହିଁବି, ଜାଣିବାକୁ ଚାହିଁବି, ଏ ଯେଉଁ ଭାବନା ମୋ ଭିତରେ ଆସିଛି ଯେ ଯିଏ ଯେଉଁ ଭାବ ନେଇକରି ବିଭିନ୍ନ ପ୍ରଚାରକ ମାନେ ପ୍ରଚାର କଲେ, ମୂଳରୁ ତ କ'ଣ ଗୋଟେ ମନୁଷ୍ୟ ପାଖରେ ଥିଲା ଈଶ୍ୱରଗତ ଚେତନା ବା ଧର୍ମୀୟ ଚେତନା, ସେଇ ମନୁଷ୍ୟମାନଙ୍କ ଭିତରୁ ତ ସିଏ ଜଣେ, ସିଏ ତାକୁ ପ୍ରଚାର କଲେ ଏବଂ ତାପରେ କୁହାଗଲା ସେଇଟା ଅମୁକ ଧର୍ମ। ସେଟା ପ୍ରକୃତରେ କ'ଣ? ସିଏ ଗୋଟେ ଧର୍ମ ପ୍ରଚାର କଲେ ନା ନାଇଁ ସିଏ ଗୋଟେ ସାମ୍ପ୍ରଦାୟିକ ଭାବରେ ପ୍ରଚାର କଲେ ନା ସେ ଗୋଟେ ଗୋଷ୍ଠୀଗତ ଭାବନାର ପ୍ରଚାର କଲେ? କ'ଣ ସେ କଲେ ସଂକ୍ଷିପ୍ତରେ ଆପଣ କୁହନ୍ତୁ।
ଯେତେବେଳେ ଆମେ ଯୁଗ ଯୁଗରେ ଦେଖିବା ବିଭିନ୍ନ ସନ୍ଥମାନଙ୍କର ଆବିର୍ଭାବ ହେଇଛି ଏବଂ ସେ ସନ୍ଥମାନେ ପ୍ରକୃତରେ ତାଙ୍କର ଗୋଟେ ବିଚାରଧାରାକୁ ସ୍ୱତନ୍ତ୍ର ଭାବରେ ସିଏ ପ୍ରବର୍ତ୍ତିତ କରିବାକୁ ଚାହିଁଛନ୍ତି ସମାଜରେ ଏବଂ ତାଙ୍କର ଅନୁଯାୟୀ ଭାବରେ ଶିଷ୍ୟ ପ୍ରଶିଷ୍ୟମାନେ ଯୋଡ଼ି ହେଇଯାଇଛନ୍ତି ତାଙ୍କର ସେ ଧାରଣାରେ, ତାଙ୍କର ସେ ଭାବନାରେ। ତେଣୁ ପ୍ରକୃତରେ ଦେଖିବାକୁ ଗଲେ ଆମର ସନାତନ ଧର୍ମ ଗୋଟିଏ ଧର୍ମଧାରା, ଯେଉଁଟା ହେଉଛି ପ୍ରାଚୀନ ବେଦ କାଳରୁ ଆରମ୍ଭ କରି ବହୁ ପୂର୍ବରୁ ସେ ଯୋଗୀ ମୁନି ଋଷିମାନଙ୍କ ଦ୍ୱାରା ସେ ସୃଷ୍ଟି ହୋଇଥିବା ଧର୍ମଧାରା ସନାତନ ଧର୍ମ। ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ସେଇ ବିଚାରଧାରାରୁ ଟିକେ ଭିନ୍ନ ଭାବରେ ଯାଇଛନ୍ତି ବା ଟିକେ ଅଲଗା ଭାବିଛନ୍ତି, ଟିକେ ବିଚାରଧାରାର ପରିବର୍ତ୍ତନ ଆଣିଛନ୍ତି, ଶୈଳୀର ପରିବର୍ତ୍ତନ ଆଣିଛନ୍ତି, ସେମାନେ ଗୋଟିଏ ଧର୍ମଧାରାକୁ ସେ ଦୃଢ଼ୀଭୂତ କରିବାକୁ ଚେଷ୍ଟା କରିଛନ୍ତି ସମାଜରେ, ଯାହାଫଳରେ ଗୋଟେ ସମ୍ପ୍ରଦାୟର ସୃଷ୍ଟି ହେଇଛି। ଏହି ସମ୍ପ୍ରଦାୟ ବିଚାରଧାରା ପରବର୍ତ୍ତୀ ସମୟରେ ଧର୍ମର କେନ୍ଦ୍ରବିନ୍ଦୁ ସେମାନଙ୍କର ଶିଷ୍ୟ ପ୍ରଶିଷ୍ୟମାନଙ୍କ ପାଇଁ, ଅନୁଯାୟୀମାନଙ୍କ ପାଇଁ ଏକ ଆଦର୍ଶ ରୂପରେ ପରିଣତ ହେଇଛି। ତାକୁ ଧର୍ମ ଆଖ୍ୟା ଦିଆଯାଇଛି, ଯାହାକି କହିବା ଭୁଲ ଯେ ସେଇଟା ଧର୍ମ ନୁହେଁ, ସେଇଟା ସମ୍ପ୍ରଦାୟ।
ଆପଣ କ'ଣ କହିବେ ମ୍ୟାଡ଼ାମ୍?
ସାର୍ ଯାହା କହିଲେ, ଆକ୍ଚୁଆଲି ସମ୍ପ୍ରଦାୟକୁ ଧର୍ମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଥିପାଇଁ କି ସାଧାରଣ ଲୋକ ବହୁତ ସାଧାରଣ ଅର୍ଥରେ ଜିନିଷ ବୁଝିପାରନ୍ତି। ତେଣୁ ଯେତେବେଳେ ଆମେ ଧର୍ମ ନାଁଟା ଦେଉଛେ, ଲୋକମାନଙ୍କର ସେଇ ଯେଉଁ ଶିକ୍ଷା, ସମ୍ପ୍ରଦାୟରେ ଯେଉଁ ଶିକ୍ଷା ଦିଆଯାଉଛି ବା ଯେଉଁ ଖ୍ରୀଷ୍ଟ ଧର୍ମ ହଉ କି ବୌଦ୍ଧ ଧର୍ମ ହଉ କି ଇସଲାମ ଧର୍ମ ହଉ କି ହିନ୍ଦୁ ଧର୍ମ, ଯେଉଁ ଶିକ୍ଷାଟା ଅଛି ଲୋକମାନେ ତାକୁ ବେଟର ଗ୍ରହଣ କରିପାରୁଛନ୍ତି କି ଆମେ ଗୋଟେ ଧର୍ମର ଧାର୍ମିକ ଇନଷ୍ଟିଟ୍ୟୁସନରେ ରହିଲୁ, ସିଏ ଯାହା ଶିକ୍ଷା ଦେବେ ସେଇଟା ଆମ ପାଇଁ ଠିକ୍ ହେବ। କାରଣ ଗୋଟିଏ ଜିନିଷ କେବେ ସମସ୍ତଙ୍କୁ ସବୁ ଶିଖେଇ ପାରିବ ନାହିଁ। ତେଣୁ ସନ୍ଥମାନେ ବାରମ୍ବାର ଜନ୍ମ ନିଅନ୍ତି ଲୋକମାନଙ୍କୁ ସତ୍ ରାସ୍ତା ନେବା ପାଇଁ। ତେଣୁ ସେମାନେ ଯେଉଁ ଶିକ୍ଷା ଦିଅନ୍ତି ତାକୁ ଯଦି ଆମେ ଧର୍ମ କହିବା କିଛି ଅତ୍ୟୁକ୍ତି ହେବ ନାହିଁ। କାରଣ ଆମର ଅଛି ସ୍ୱଧର୍ମ ନିଧନମ ଶ୍ରେୟ ପରଧର୍ମ ଭୟାବହ। ସ୍ୱଧର୍ମ ନିଧନମ ଶ୍ରେୟ ମାନେ ସେମାନେ ବି ଯେଉଁ ଧର୍ମ ଗୋଟେ କରୁଛନ୍ତି, ସେମାନେ ତାଙ୍କ କର୍ତ୍ତବ୍ୟ କରିବାକୁ ଆସିଛନ୍ତି କି ଲୋକମାନଙ୍କୁ ସୁପଥରେ ନେବା ପାଇଁ। ତେଣୁ ଏଇଟା ମଧ୍ୟ ଗୋଟେ ଧର୍ମ ଅର୍ଥରେ ବି ଯାଇପାରିବ, ଗୋଟେ କର୍ତ୍ତବ୍ୟ ହିସାବରେ ଆକୁ ଆମେ ଧର୍ମ ବୋଲି କହିପାରିବା।
ଆପଣ ଦର୍ଶନ ଶାସ୍ତ୍ରର ଅଧ୍ୟାପିକା ଅଛନ୍ତି, ମୁଁ କଥାଟାକୁ ଆପଣଙ୍କ ଠାରୁ ଆଲୋଚନା କରି ଆରମ୍ଭ କରୁଛି। ଗୋଟେ ବିଚାରଧାରା, ଏଇ ବିଚାରଧାରାଟା ଗୋଟେ ପରିପକ୍ୱ ସ୍ଥିତିରେ ପହଞ୍ଚିଗଲା ପରେ ସେଥିରୁ ଆଉ ଅନେକ ଶାଖା ବିଚାରଧାରା ବାହାରିଛି ନା ନାଇଁ? ଏ ବିଚାରଧାରା ଗୋଟେ ଅପରିମାର୍ଜିତ ସ୍ଥିତିରେ ଥିବାରୁ ସେଥିରୁ ଅନେକ ଗୁଡ଼ିଏ ଏମିତି ଶାଖା ପ୍ରଶାଖା ବାହାରିଛି।
ମୁଁ ଭାବିବି କି ବିଚାରଧାରାଟା ଯେତେବେଳେ କୌଣସି ସନ୍ଥ ବା କୌଣସି ଅବତାର ତାଙ୍କର ବିଚାରଧାରା ଦେଇଥାନ୍ତି, ସେ ସୃଷ୍ଟିର ମଙ୍ଗଳ ପାଇଁ କରିଥାନ୍ତି। କିନ୍ତୁ ତାଙ୍କର ଯେଉଁ ଫଲୋଅର୍ସ ମାନେ ଥାଆନ୍ତି ବହୁତ ସମୟରେ ଅପରିପକ୍ୱ ଅବସ୍ଥାରେ ଥାଇକି ବହୁତ ଗୁଡ଼ିଏ ଅଲଗା ଅଲଗା ସ୍ୱାର୍ଥପରତା ଯୋଗୁଁ ହଉ କି ଯଦି ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ନ ହେଇକି ମଧ୍ୟ ଆମର ବହୁତ ପ୍ରକାର ଶାଖା ବିଶାଖା ବାହାରୁଛି। କିନ୍ତୁ କେତେ ଜାଗାରେ ମଧ୍ୟ ଧର୍ମ ଅନୁସାରେ ଠିକ୍ ପରିପକ୍ୱ ଅବସ୍ଥାରେ ମଧ୍ୟ ଦୁଇଟା ବିଚାରଧାରା ହେଇଛି। କିନ୍ତୁ ବିଶେଷ କରି ଏଇଟା ଅପରିପକ୍ୱତାର କାରଣ ଅଟେ,
ଅପରିପକ୍ୱ ଭାବନାର କାରଣ ଅଟେ। ତାହେଲେ ଯଦି ଗୋଟେ ପ୍ରଚଳିତ ଶୁଦ୍ଧ ବିଚାରଧାରାର ସ୍ଥିତିକୁ କିଛି ଲୋକ ମାନୁଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଗ୍ରହଣ କରୁ କରୁ ଗୋଟେ ଅପରିପକ୍ୱ ଭାବନା ଆସିଲା, ଯେମିତି ଆମର ଢିଙ୍କିଶାଳରେ ବିଲେଇ ବାନ୍ଧିକିରି ଶ୍ରାଦ୍ଧ ପକାଇବା କଥା ଲୋକଙ୍କ ଗୋଟେ ମାନେ ମଜାଦାର ଗଳ୍ପ ଅଛି ଯେ ବିଲେଇଟା ବାରମ୍ବାର ହଇରାଣ କଲା, ଶ୍ରାଦ୍ଧ ଦେଇ ଦେଲେନି, ତେଣୁ ତାକୁ ଢିଙ୍କିରେ ବାନ୍ଧି ଦିଆଗଲା, ତାପରେ ଶ୍ରାଦ୍ଧ ପକାଗଲା। ତେଣୁ ତାଙ୍କ ପୁଅ ଦେଖିଲା ଯେ ବାପା ଢିଙ୍କିରେ ଗୋଟେ ବିଲେଇ ବାନ୍ଧିଲେ, ଜେଜେଙ୍କ ଶ୍ରାଦ୍ଧ ପକାଉଛନ୍ତି। ତେଣୁ ସିଏ ଯେତେବେଳେ ବାପାଙ୍କ ଶ୍ରାଦ୍ଧ ପକେଇଲା, ଆଉ କୌଣସି କାରଣ ବିଚାର ନ କରି ଗୋଟେ ବିଲେଇ ଖୋଜିକି ଆଣି ଢିଙ୍କିରେ ବାନ୍ଧିକି ଶ୍ରାଦ୍ଧ ପକେଇଲା। ତେଣୁ ଏଇ ଯେଉଁ ବିଚାରଧାରାର ଯେଉଁ ଭିନ୍ନତା, ନ ବୁଝିପାରି ଅନୁକରଣ କରିବା ବା ହନୁକରଣ କରିବା, ତା ଫଳରେ ନୂଆ ଧର୍ମ ସୃଷ୍ଟି ହେଇଗଲା ବୋଲି କହିବା ଏ କେତେ ଦୂର ଠିକ୍?
ବିଚାରଧାରା ନିଶ୍ଚିତ ଭାବରେ ଏକ ପରିପକ୍ୱ ଚିନ୍ତନ ପ୍ରଣାଳୀ। ଏଥିରେ ଯେଉଁମାନେ ସନ୍ଥ ରହିଛନ୍ତି, ଯେଉଁମାନେ ଏଇ ଦିଗରେ ଯେଉଁମାନେ ଚେଷ୍ଟା କରି ଆସିଛନ୍ତି, ସେମାନେ ଦର୍ଶନ ଦୃଷ୍ଟିରୁ ହେଉ ବା ଆଧ୍ୟାତ୍ମିକତା ଦୃଷ୍ଟିରୁ ହେଉ ବା ତାଙ୍କର ଦିବ୍ୟତାର ଅନୁଭବକୁ ପ୍ରଦର୍ଶିତ କରିବା ପାଇଁ ହେଉ, ସେଇଭଳି ଭାବରେ ସେମାନେ କିଛି ଜିନିଷ ସଂସାରକୁ ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ତାରି ପରିପ୍ରେକ୍ଷୀରେ ଯଦି ଆମେ ଆଲୋଚନା କରିବା ଯେ ଆମର ଯେତେ ଧାର୍ମିକ ଗୁରୁମାନେ ସବୁ ଆସିଛନ୍ତି, ସେମାନେ ଗୁରୁବାଦର ପରମ୍ପରା ସୃଷ୍ଟି କରିଛନ୍ତି। ପ୍ରକୃତରେ ସେମାନେ ନିଜର ଦୀକ୍ଷା ଦେବା ପାଇଁ ଗୋଟେ ତାଙ୍କର ବିଚାରକୁ ସେମାନେ ପରିପକ୍ୱ ସମାଜକୁ ପ୍ରକୃତରେ ଦେଇଛନ୍ତି ନା ତାଙ୍କର ସେମାନେ ଶିଷ୍ୟ ପ୍ରଶିଷ୍ୟ ବଢ଼େଇବାରେ ଲାଗିଛନ୍ତି, ଇଏ ଗୋଟେ ପ୍ରଶ୍ନ ମଧ୍ୟ ଆସୁଛି। ଏବଂ ପ୍ରକୃତରେ କହିବାକୁ ଗଲେ ବେଦ ବେଦାନ୍ତ ଦର୍ଶନ ପୁରାଣ ଠାରୁ ଆରମ୍ଭ କରି ଯଦି ଆମେ ଚିନ୍ତା କରିବା, ସେମାନେ ନୂଆ ଜିନିଷ କ'ଣ ଦେଇଛନ୍ତି କି? ତେଣୁ ବିଚାରଧାରାକୁ ଯଦି ଦେଖିବା ଯେ ଯେତେ ଧର୍ମ ସୃଷ୍ଟି ହେଇଛି, ଯେଉଁମାନେ ସମ୍ପ୍ରଦାୟରେ ରହିକି ସେମାନେ ଧର୍ମକୁ ଆଖ୍ୟା ଦେଉଛନ୍ତି, ବୋଲଉଛନ୍ତି, ପ୍ରକୃତରେ ସେମିତି ବିଚାରଧାରାରେ ସେମିତି କିଛି ନୂତନତ୍ୱ ଦେଖାଯାଏ ନାହିଁ। ଏଇଭଳି ଭାବରେ ଗୋଟେ ଇଣ୍ଟରପ୍ରିଟେସନ୍, ଗୋଟେ ତାର ବିଚାର କରିବାର ଗୋଟେ ସରଣୀକୁ ସେମାନେ ପରିବର୍ତ୍ତନ କରିଛନ୍ତି, ଇଣ୍ଟରପ୍ରିଟେସନଟାକୁ ଅଲଗା କରିଛନ୍ତି, ନହେଲେ ଆଉ କିଛି କଥା ନୁହେଁ।
କିନ୍ତୁ ଗୋଟିଏ ପୁରାତନ ଆଧ୍ୟାତ୍ମିକ ବିଚାରଧାରା ମନୁଷ୍ୟ ମଧ୍ୟରେ ଯାହା ପ୍ରଚଳିତ ଥିଲା, ସ୍ଥାନ କାଳ ପାତ୍ର ଭୌଗୋଳିକ ସୀମା ଗୁଡ଼ିକ ପରସ୍ପର ସହିତ ଯୋଡ଼ି ହେଇକି ଥିଲେ ବା ନଥିଲେ। ଯଦି ଭୂଗୋଳକୁ ଯିବା, ଭୂଗୋଳ କହୁଛି ଏସବୁ ଯୋଡ଼ି ହେଇକି ଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଛିଡ଼ିକିରି ଭିନ୍ନ ଭିନ୍ନ ମହାଦେଶ ହେଇଗଲେ। କିନ୍ତୁ ଯଦି ଭିନ୍ନ ଭିନ୍ନ ମହାଦେଶ ହେଇଗଲେ, ଆମେ ବିଚାର କଲେ ଆମେ ଗୋଟେ ଜଳଭାଗ ଭିତରେ ଆବଦ୍ଧ ହେଇ ରହିଲେ, ସିଏ ଆଉ ଗୋଟେ ଜଳଭାଗ ଭିତରେ ଆବଦ୍ଧ ହେଇ ରହିଲେ। ତାଙ୍କ ଚଳଣି ତାଙ୍କ ବିଚାର, ଆମ ଚଳଣି ଆମ ବିଚାର, ସବୁ ଅଲଗା ଅଲଗା ରହିଲା। ତେଣୁ ବିଚାରଧାରାରେ ସମନ୍ୱୟ ନଥିବାରୁ ସେ ସ୍ଥାନରେ ସେ ପାଣିପାଗକୁ ନେଇ ସେମାନେ ଯେଭଳି ବିଚାର କଲେ ଏବଂ ତାକୁ ନେଇ ତାଙ୍କର ଗୋଟେ ସମ୍ପ୍ରଦାୟ ତିଆରି କଲେ, ହୁଏତ ସେଇଟା ତାଙ୍କ ପାଇଁ ଧର୍ମ ହେଇଗଲା। ଆମେ ଆମର ଭାବଧାରାକୁ ନେଇ ଗୋଟିଏ ସମ୍ପ୍ରଦାୟକୁ ନେଇ ବଞ୍ଚିଲେ, ଆମେ ଗୋଟେ ଧର୍ମ ଆମର ବୋଲି ଭାବିଲେ। ତେଣୁ ପରସ୍ପର ଯେତେବେଳେ ପରେ ଯୋଡ଼ି ହେଲେ, ସେତେବେଳେ ଆମେ ଭାବିଲେ ଆମେ ଦୁଇଟା ଧର୍ମର ଅଧିକାରୀ, ସିଏ ଗୋଟିଏ ଗୋଷ୍ଠୀ, ଆମେ ଗୋଟେ ଗୋଷ୍ଠୀ। ଏଇଭଳି କିଛି ନା ଆଉ କିଛି ଅଛି?
ଶୁଣନ୍ତୁ, ଧର୍ମ ଗୋଟେ ଏମିତି କନସେପ୍ଟ ଯୋଉଟା ହଉଛି ଶାଶ୍ୱତ ଚିରନ୍ତନ ସତ୍ୟ, ଧାରୟତି ଇତି ଧର୍ମ। ଆଉ ସେମିତି ସମ୍ୟକ ପ୍ରଦାନ, ଯେଉଁମାନେ ଯୋଉ ସମ୍ୟକ ପ୍ରଦାନ ଇତି ସମ୍ୟକ ସମ୍ପ୍ରଦାୟ ବୋଲି ଆମେ କହୁ।
ଆଉଥରେ କହିଦିଅନ୍ତୁ।
ମାନେ ସମ୍ୟକ ଭାବରେ ଯୋଉଟା ପ୍ରଦାନ କରାଯାଏ ତାକୁ କୁହାଯାଏ ସମ୍ପ୍ରଦାୟ। ତେଣୁ ଧର୍ମକୁ ସମ୍ପ୍ରଦାୟ ମାନେ ଯୋଉ ଆମେ ଯାହାକୁ ସମ୍ପ୍ରଦାୟ କହୁଛୁ, ସେ ଶାଶ୍ୱତ ନିତ୍ୟ ସତ୍ୟଟାକୁ ସେଇ ଅବତାର ମାନେ ବା ସେ ସନ୍ଥ ପୁରୁଷ ମାନେ ଆସିକି ତାଙ୍କୁ ବହୁତ ସରଳ ଭାଷାରେ ସେଇ ଯୋଉ ଭୂଗୋଳ ସ୍ଥାନ କାଳ ପାତ୍ରକୁ ନେଇକି ସେମାନଙ୍କୁ ବୁଝେଇବାକୁ ଚେଷ୍ଟା କରନ୍ତି। ତା ଦ୍ୱାରା ସୃଷ୍ଟିଟା ଠିକ ଭାବରେ ଚାଲିବ, ସମାଜରେ ଲୋକ ଶାନ୍ତି ସୁଖ ଶାନ୍ତିରେ ରହିବେ, ଆନନ୍ଦରେ ରହିବେ। That was the main thing. ତେଣୁ ମୂଳ ଭିତ୍ତି କ'ଣ, ଧର୍ମ କ'ଣ କହୁଛି? ଆମେ କିନ୍ତୁ ଧର୍ମ କନସେପ୍ଟଟାକୁ ବହୁତ ରୂପରେ ୟୁଜ୍ କରୁଛୁ। କେଉଁଠି କର୍ତ୍ତବ୍ୟ ରୂପରେ ୟୁଜ୍ କଲୁ, ସ୍ୱଧନେ ନିର୍ଧନ ସ୍ୱଧନେ ନିଧନ ଶ୍ରେୟମ ପରଧର୍ମ ଭୟ ଭୟ ତ କହୁଛେ, ଏଇଟା ଆମେ ତ କର୍ତ୍ତବ୍ୟ ରୂପରେ ୟୁଜ୍ କରୁଛୁ।
ଆମେ ତାକୁ ସାହିତ୍ୟଗତ ଦୃଷ୍ଟିରୁ, ବ୍ୟାବହାରିକ ଦୃଷ୍ଟିରୁ ଭିନ୍ନ ଭିନ୍ନ ପ୍ରକାର ବ୍ୟବହାର କରୁଛେ। କିନ୍ତୁ ପ୍ରକୃତରେ ଆମେ ଯଦି ଈଶ୍ୱର ତତ୍ତ୍ୱ ସହିତ ଯୋଡ଼ା ହେଇଛି, ଯାହା ଆମକୁ ଈଶ୍ୱରଙ୍କ ଆଡ଼କୁ ଧୀରେ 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 ଚଳେଇ ଚଳେଇ ନିଏ, ତାକୁ ହିଁ ଆମେ ଯଦି ଧର୍ମ ବୋଲି ବୁଝିବା ଏବଂ ସେଇ ଧର୍ମ ମାନବବାଦର ଧର୍ମ, ସେଇ ଧର୍ମ ମନୁଷ୍ୟକୁ ମନୁଷ୍ୟ ଭଲ ପାଇବାର ଧର୍ମ, ସେଇ ଧର୍ମ ସୁସ୍ଥ ସମାଜ ଗଠନର ଧର୍ମ। ଭିନ୍ନ ଭିନ୍ନ ଚିନ୍ତାନାୟକ ମାନେ ଆସିଲେ, ତାକୁ ଖାଲି ଟିକେ ରିଫର୍ମ କରିଗଲେ, ମୂଳ କଥାଟା ସମାନ ରହିଲା। ସେ ଲୋକଙ୍କୁ ଗୋଟେ ଟିଚର ଭଳିଆ ବୁଝେଇଲା ବେଳେ କ୍ଲାସ୍ରେ ବୁଝେଇଲେ ଯେମିତି ଗୋଟିଏ ସେଇ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର, କିନ୍ତୁ ଜଣେ ଟିଚର ଗୋଟେ ଷ୍ଟାଇଲରେ ବୁଝାନ୍ତି, ଆଉ ଜଣେ ଟିଚର ଆଉ ଗୋଟେ ଷ୍ଟାଇଲରେ ବୁଝାନ୍ତି। ପିଲା ଯେଉଁ ଷ୍ଟାଇଲଟା ଭଲ ଲାଗେ ସେଇ ଷ୍ଟାଇଲରେ ବୁଝିଯାଏ ନା କ'ଣ କହିବେ ଆପଣ?
ଧର୍ମ ପଦବାଚ୍ୟ ଗୋଟେ ପରିଭାଷାକୁ ଆମେ ଦେଖିବା, ଧର୍ମ ହେଉଛି ପ୍ରକୃତ ଧାରଣ କରିବାର ଶକ୍ତି ଯେଉଁଠି ଅଛି, ଯିଏ ଧାରଣ କରିପାରୁଛି ସିଏ ହେଉଛି ଧର୍ମ। ଧାରୟତି ଇତି ଧର୍ମ। ଧର୍ମ ଧର୍ମ ଆକ୍ଚୁଆଲି ଧାରଣ କରୁଛି।
କିଏ କାହାକୁ ଧାରଣ କରିବ? ମାନେ ମନୁଷ୍ୟ ଧର୍ମକୁ ଧାରଣ କରିବ ନା ଧର୍ମ ମନୁଷ୍ୟକୁ ଧାରଣ କରିବ?
ଧର୍ମ ଧାରୟତେ ପ୍ରଜା ବୋଲି ମନୁ କହିଲେ। ଧର୍ମ ଧାରୟତେ ପ୍ରଜା, ପ୍ରଜାମାନଙ୍କୁ ଧାରଣ କରିବାର ଶକ୍ତି ଧର୍ମରେ ଅଛି।
ୟାକୁ ଗୋଟେ ସମ୍ବିଧାନ ବୋଲି ବି ଆମେ କହିପାରିବା।
ନିଶ୍ଚିତ ଭାବରେ।
ଗୋଟେ ଡିସିପ୍ଲିନାରୀ ସମ୍ବିଧାନ, ଶୃଙ୍ଖଳାଗତ ସମ୍ବିଧାନ, ଯାହା ଆମକୁ ଈଶ୍ୱରଙ୍କ ଆଡ଼କୁ ନେବ, ଅନ୍ୟ କୌଣସି କାର୍ଯ୍ୟ ଏଥିରେ ନାହିଁ।
ନିଶ୍ଚୟ ନିଶ୍ଚୟ।
ଏହା ଈଶ୍ୱରଗତ ପ୍ରାଣ କରିବ ମନୁଷ୍ୟକୁ ଏବଂ ଶୃଙ୍ଖଳାଗତ ଭାବରେ ସାମାଜିକ ଶୃଙ୍ଖଳା ଆଣି ଆମକୁ ଈଶ୍ୱରଙ୍କଠି ଯୋଡ଼ିବ।
ପୁଣି ତା ହଁ, ନିଶ୍ଚୟ ଶୃଙ୍ଖଳା ଭାବରେ ତ ରଖୁଛି ଏବଂ ନିଶ୍ଚିତ ଶୃଙ୍ଖଳା ଜ୍ଞାନ ଶିଖଉଛି ଧର୍ମ ନିହାତି ଭାବରେ, କାରଣ ବିଶୃଙ୍ଖଳିତ ସମାଜ ହେଲେ ଧର୍ମ ହେବନି, ଅଧର୍ମ ହେବ। ତେଣୁ ଯେଉଁଠି ଅଧର୍ମ ଅଧର୍ମ ସବୁ ଆମେ ଦେଖି ଆସୁଛେ ଶାସ୍ତ୍ର ପୁରାଣ ମାନଙ୍କରେ, ସେ ସବୁ ବିଶୃଙ୍ଖଳିତ ଅବସ୍ଥା ଅଛି। ଧୃତି କ୍ଷମା ଦମୋସ୍ତେୟମ ଶୌଚମିନ୍ଦ୍ରିୟ ନିଗ୍ରହ ଧୀର୍ବିଦ୍ୟା ସତ୍ୟମ କ୍ରୋଧ ଦଶକମ ଧର୍ମ ଲକ୍ଷଣମ। ତେଣୁ ଏଇ ଯେଉଁ 10ଟି କଥା କୁହାଗଲା, ଏଥିରେ ପ୍ରକୃତ ଧର୍ମର ପରିଭାଷା ଏଇଥିରେ ନିହିତ ହୋଇଛି, ମନୁ ସଂହିତାରେ କହିଲେ।
ତାହେଲେ ସବୁ କଥା ତ ଗୋଟିଏ ହେଲା। ଯେତେ ଯିଏ କ୍ଲଟ୍ କ୍ଲଟ୍ ବା ଗୋଷ୍ଠୀ ଗୋଷ୍ଠୀ ଏଇ କଥା କହୁଛନ୍ତି, ଧରି ନିଅନ୍ତୁ ଆପଣ ଯେମିତି କହୁଥିଲେ, କିଏ କହୁଛି ମୁଁ ଖ୍ରୀଷ୍ଟ ଧର୍ମ, କିଏ କହୁଛି ମୁଁ ଇସଲାମ ଧର୍ମ, କିଏ କହୁଛି ମୁଁ ବୌଦ୍ଧ ଧର୍ମ, କିଏ କହୁଛି ମୁଁ ଜୈନ ଧର୍ମ, କିଏ କହୁଛି ମୁଁ ହିନ୍ଦୁ ଧର୍ମ। ତାହେଲେ ସବୁ ଉପରେ କଥା ହେଉଛି କ'ଣ? କଥା ହେଉଛି ଇଏ ସବୁ ଯାକ ତାହେଲେ ତ ଧର୍ମ ନୁହନ୍ତି, ଇଏ ଗୋଟେ ଗୋଟେ ଗୋଷ୍ଠୀ।
ଏଇ ଯେଉଁ ଗୋଷ୍ଠୀକୁ ଧର୍ମ ନାଁ ଦିଆଯାଇଛି, ଯେହେତୁ ସେମାନେ ସେଇ ଧର୍ମ ବିଷୟରେ କହୁଛନ୍ତି। ଖ୍ରୀଷ୍ଟ ଆମର ଜିସସ୍ କ୍ରାଇଷ୍ଟ କ'ଣ କହିଥିଲେ? Love all and serve all, କ୍ଷମା କର, ପ୍ରେମ କର, କ୍ରୋଧ କର ନାହିଁ। ଆଉ ଆମର ନିରାକାର ପରମବ୍ରହ୍ମଙ୍କ ବିଷୟରେ କହିଥିଲେ ମହମ୍ମଦ। ଆମର ଜୋରାଷ୍ଟ୍ର ମଧ୍ୟ ସିଏ ବି ସେଇଆ କହିଥିଲେ। ଶିଖ ଧର୍ମରେ ଆମର ଅଛି, ବୌଦ୍ଧ ଧର୍ମରେ ଅଛି। ବୌଦ୍ଧ ଧର୍ମ ଅନାତ୍ମବାଦ, ସେ ଆତ୍ମା ଉପରେ କହିଥିଲେ। ସମସ୍ତେ ଆମର ସନାତନ ଧର୍ମ। ସନାତନ ଧର୍ମ କୋଉଟା? ଯୋଉଟା ସଦ୍ୟ ନୂତନ, ଯାହାର କେବେ ହେଲେ ଶେଷ ହିଁ ନାହିଁ। ସେ ସୃଷ୍ଟି କାଳରୁ ଯେଉଁ ବେଦ ବେଦାନ୍ତରୁ, ଆମେ ତାକୁ ବେଦ ବେଦାନ୍ତରୁ ନିଃସୃତ ବୋଲି କହୁଛୁ। ତେଣୁ ସେଇ ଯେଉଁ ସତ୍ୟଟା କି ଆମେମାନେ ଏକସ୍ୟାମ ବିପ୍ରା ବହୁଧା ଭବନ୍ତି, ଏକ ପରମବ୍ରହ୍ମ ସମସ୍ତଙ୍କ ଭିତରେ ପରିବ୍ୟାପ୍ତ, ସେଇ ଯେଉଁ ଭାବଟା, ସେଇ ଭାବଟା ଏଇମାନେ ଯେହେତୁ ଶିଖେଇଛନ୍ତି, ତେଣୁ ଧର୍ମଟାକୁ ବୁଝିବା ପାଇଁ ସୁବିଧା ହେବା ପାଇଁ, ସରଳ ହେବା ପାଇଁ, ଲୋକମାନେ ତାକୁ ବେଟର ୱେରେ ଗ୍ରହଣ କରିବା ପାଇଁ ଏଇ ଗୋଷ୍ଠୀ ଗୁଡ଼ାକୁ ଗୋଟେ ଧର୍ମ ଆଖ୍ୟା ଦିଆଯାଇଛି, ତାକି ଲୋକମାନଙ୍କର ଗୋଟେ ଆଟ୍ରାକ୍ସନ୍ ରହିବ, ଗୋଟେ ଆଟାଚମେଣ୍ଟ ରହିବ, ଆଉ ସେ ଗୁରୁଙ୍କ କଥାକୁ ସେ ମନ ଧ୍ୟାନ ଦେଇ ଶୁଣିବେ ଆଉ ସତ୍ ପଥରେ ଯିବେ, ସତ୍ ପଥରେ ଯାଇପାରିବେ।
ଗୋଷ୍ଠୀକୁ ଏମିତି ଧର୍ମ ବୋଲି ନାଁ ଦେଇଦେଲେ କଳହ ସୃଷ୍ଟି କରୁଛି, ବିବାଦ ସୃଷ୍ଟି କରୁଛି ନା ନାଇଁ ଇଏ ଗୋଟେ ସୁନ୍ଦର ସାମଞ୍ଜସ୍ୟ ସୃଷ୍ଟି କରୁଛି?
ଦେଖନ୍ତୁ, ଯଦି ଆମେ ସମ୍ପ୍ରଦାୟକୁ ବିଚାର କରିବାକୁ ନେବା, ଧର୍ମ ସହିତ ତାକୁ ଗୋଟେ ତାରତମ୍ୟ ଅଛି କି ବିଭେଦ ସୃଷ୍ଟି କରୁଛି ବିଚାରକୁ ନେବା, ଏଥିରେ ଆମର ଦୁଇଟି କଥା ଦେଖିବାକୁ ମିଳୁଛି ଯେ ସେମାନେ କିଛି ଜିନିଷକୁ ଗ୍ରହଣ କରୁଛନ୍ତି ସନାତନ ଧର୍ମର, ମୌଳିକ ଧର୍ମର, ଯେଉଁଗୁଡ଼ିକକୁ ସେମାନେ ଛାଡ଼ିକି ରହିପାରିବେ ନାହିଁ। ତେଣୁ ମୌଳିକ କଥାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ତେଣୁ ସେମାନେ ସେଟାକୁ ମଧ୍ୟ ଗ୍ରହଣ କରୁଛନ୍ତି, କିନ୍ତୁ ବିଭେଦ ସେଇଠି କରୁଛନ୍ତି। ବିଭେଦ ହେଉଛି ବିଚାରରେ ବିଭେଦ ଅଛି। ତେଣୁ ଗୋଷ୍ଠୀର ସେମାନେ ଗୋଟେ ସ୍ୱତନ୍ତ୍ରତା ତାଙ୍କର ରଖିବା ପାଇଁ ସେଇଠି ଗୋଟେ ବିଭେଦ ସେ ସୃଷ୍ଟି କରୁଛନ୍ତି। ଉଦାହରଣ ସ୍ୱରୂପ ମୁଁ କହିବି, ଜଗନ୍ନାଥଙ୍କୁ କିଏ ପରବ୍ରହ୍ମ କହିଲେ, ଜଗନ୍ନାଥଙ୍କୁ ଅନ୍ୟ କିଏ ଆସିଲେ, ତାଙ୍କ ଧର୍ମର ଗଣପତି ଯେତେବେଳେ ଆସିଲେ, ଭଟ୍ଟ ବୋଲି କୁହାଯାଉଛି ଆମର ଦକ୍ଷିଣରୁ ବା ପଶ୍ଚିମରୁ, ସିଏ ଗଣପତି ଭାବରେ ତାଙ୍କୁ ଦେଖିଲେ। ତେଣୁ ଆଉ କିଏ କେଉଁ ପ୍ରକାର ଜଗନ୍ନାଥଙ୍କୁ ଦେଖୁଛନ୍ତି, କିନ୍ତୁ ଜଗନ୍ନାଥ ପ୍ରକୃତରେ କେବଳ ପରବ୍ରହ୍ମ ପରମାତ୍ମା। ତେଣୁ ସିଏ ତାଙ୍କୁ ରାମ ରୂପରେ ବି ଆମେ ପୂଜା କରୁଛେ। ତାଙ୍କର ରାମଙ୍କର ଅବତାର ଯେଉଁ ରହିଛି, ତାଙ୍କୁ ମଧ୍ୟ ଆମେ ବିଭିନ୍ନ ବେଶ ମଧ୍ୟ ରାମଙ୍କର ବେଶ କରାଉଛେ। କୃଷ୍ଣଙ୍କର ଦୃଷ୍ଟିରୁ ମଧ୍ୟ କୃଷ୍ଣଙ୍କର ବେଶ ମଧ୍ୟ ତାଙ୍କୁ କରାଉଛେ। ତାପରେ ଗଣପତିଙ୍କର ବେଶ ମଧ୍ୟ କରିକି ସ୍ନାନ ପୂର୍ଣ୍ଣିମାରେ ତାଙ୍କୁ ସେଭଳି ଭାବରେ ବେଶ କରାଉଛେ। ତେଣୁ ପରମବ୍ରହ୍ମ ତ ହେଉଛି ଏକ, ଧର୍ମ ହେଉଛି ଏକ, କିନ୍ତୁ ବିଚାରଧାରା ଯେଉଁ ରହିଲା, ଏଇଭଳି ଭାବରେ ପରମାତ୍ମାଙ୍କର ଯେଉଁ ସ୍ୱରୂପକୁ ଭିନ୍ନ ଭିନ୍ନ ଭାବରେ ସମସ୍ତେ ବିଚାରକୁ ନେଲେ। ତେଣୁ ଦ୍ୱୈତ, ଅଦ୍ୱୈତ, ଦ୍ୱୈତାଦ୍ୱୈତ, ବିଶିଷ୍ଟାଦ୍ୱୈତ, ଏଇ ଯେଉଁ ଭାବନା ସବୁ ଆସିଲା, ଏଗୁଡ଼ିକ ସବୁ ଏଇଥିପାଇଁ ଆସିଲା। ଏମାନେ ଗୋଟେ ଗୋଟେ ସମ୍ପ୍ରଦାୟ ହେଲେ। ରାମାନୁଜ ସମ୍ପ୍ରଦାୟରେ ସେମାନେ ବିଶିଷ୍ଟାଦ୍ୱୈତ କହିଲେ, ଦ୍ୱୈତାଦ୍ୱୈତ ନିମ୍ବାର୍କ ଆଚାର୍ଯ୍ୟ ଆସିକି କହୁଛନ୍ତି। ତେଣୁ ଅଦ୍ୱୈତ କହିଲେ ଶଙ୍କରାଚାର୍ଯ୍ୟ କହିଲେ। କାହିଁକି କହିଲେ ସେମାନେ? ବ୍ରହ୍ମ ତ ଏକ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି।
ସେମାନଙ୍କର ଯେଉଁ ଜ୍ଞାନ ଲାଭ କଲେ, ସେମାନେ ହୁଏତ ବିଭିନ୍ନ ଶାସ୍ତ୍ରକୁ ଅଧ୍ୟୟନ କରି ସେଇ ଜ୍ଞାନ ଲାଭ ଦ୍ୱାରା ତାଙ୍କ ବୁଦ୍ଧିର ବିଚାରରେ ସେମାନେ ଯେଉଁ ପର୍ଯ୍ୟବେଷଣ କଲେ ସମାଜ ଆଗରେ, ସେଇ ଯାହାକୁ ଭଲ ଲାଗିଲା।
ଆକ୍ଚୁଆଲି ସେଇ ଯୋଉ
ଯାହାକୁ ଭଲ ଲାଗିଲା, ସେମାନେ ତାଙ୍କର ଅନୁବର୍ତ୍ତୀ ହେଲେ।
ସେ ଭଲ ଲାଗିବାଟା ହଉଛି କ'ଣ ଯେ ତାଙ୍କର ଯୋଉ ବିଚାର ଗୋଟେ ଧାରା ସେ ସୃଷ୍ଟି କଲେ, ସେ ଧାରାଟା ହଉଛି ତାଙ୍କର ବିଚାର। ସେ ଏକ ହଉଛି, ସେ କହୁଛନ୍ତି ଏକ ବ୍ରହ୍ମ, ଅଦ୍ୱୈତ ବ୍ରହ୍ମ। ଯେତେବେଳେ କହିଲେ ବ୍ରହ୍ମଠାରୁ ଦ୍ୱିତୀୟ ନାହିଁ, ସଂସାର ମିଥ୍ୟା ବୋଲି କହିଲେ। ହଁ, ବ୍ରହ୍ମ ହଉଛି, ଜୀବ ହଉଛି ଏଠି ସଂସାର ଭିତରେ ଅଛି, ଜୀବ ମାୟା ବନ୍ଧନରେ ପଡ଼ିକି ରହିଛି, ବ୍ରହ୍ମ ହଉଛି ଏକ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ବୋଲି କହିଲେ। ଏକମ ସତ ବିପ୍ରା ବହୁଧା ବଦନ୍ତି, ଆମର ବେଦର ବାକ୍ୟ ଏଇସବୁ ଅଛି, ଶ୍ରୁତି ବାକ୍ୟ ଅଛି। ତାକୁ ବିଚାର କରିକି ସେମାନେ ଯେତେବେଳେ ଭାବନା ନେଉଛନ୍ତି, ସିଏ କହିଲେ ପୁରୁଷ ଗୋଟେ ଅଛି, ସ୍ତ୍ରୀ ତ ଗୋଟେ ଅଛି। ରାମାନୁଜ ଆସିକି କହିଲେ ଲକ୍ଷ୍ମୀ ତ ରହିଛନ୍ତି ଜଗନ୍ନାଥଙ୍କ ପାଖରେ, ଲକ୍ଷ୍ମୀ ଆଉ ସରସ୍ୱତୀ, ନୃସିଂହ ଏମାନେ ତ ସବୁ ରହିଛନ୍ତି ବ୍ରହ୍ମାଙ୍କ ପାଖରେ, ବିଷ୍ଣୁଙ୍କ ପାଖରେ, ତାଙ୍କ ପାଖରେ ତ ଜଣେ ଜଣେ ରହିଛନ୍ତି, ତାଙ୍କର ଜଣେ ଶକ୍ତି ଅଛନ୍ତି। ତେଣୁ ଏକ କେମିତି ହେବ, ବ୍ରହ୍ମ ଏକ କେମିତି ହେବେ? ତେଣୁ ଶକ୍ତି ସହିତ ସମନ୍ୱିତ କରିକି ସିଏ ଦୁଇଟା କଥା କହିଲେ, ଶକ୍ତି ରହିବେ ଆଉ ମଧ୍ୟ ଶିବ ରହିବେ, ଲକ୍ଷ୍ମୀ ରହିବେ ମଧ୍ୟ ଜଗନ୍ନାଥ ରହିବେ। ତେଣୁ ଦୁଇ ପ୍ରକାର କଥା ହେଲା। ତେଣୁ ସେ ଦୁଇଟା କଥା କହିଲେ, ବିଶିଷ୍ଟାଦ୍ୱୈତ ବୋଲି କହିଲେ। ତେଣୁ ଏଇଭଳି ଯେଉଁ ମତବାଦ ହେଲା, ବିଚାରଧାରାରେ ପରିବର୍ତ୍ତନ ହେଲା, ଏଗୁଡ଼ିକ ସାମ୍ପ୍ରଦାୟିକ ମତବାଦ।
ତେଣୁ ମୂଳଟା ସମାନ ରହିଲା, ବ୍ୟକ୍ତିର ବିଚାର ବଦଳିବାରୁ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ଶାଖା ସୃଷ୍ଟି ହେଲା।
ନିଶ୍ଚିତ।
ଲୋକଙ୍କ ଭିତରେ ଗୋଟେ ଭ୍ରମାତ୍ମକ ଧାରଣା ତାହେଲେ ଅଛି, ଲୋକ ଭାବୁଛନ୍ତି ଯେ ଇଏ ଗୋଟେ ଧର୍ମ।
ଯିଏ ଯେଉଁ ଧର୍ମ ନାଁରେ ତାକୁ ପ୍ରଚାର କରୁଛନ୍ତି ଏବଂ ୟାକୁ ନେଇ ଅନେକ ଅସଙ୍ଗତି ମଧ୍ୟ ଅଛି। ଅର୍ଥାତ୍ ମୋ ଧର୍ମ ବଡ଼, ତା ଧର୍ମ ସାନ, ମୁଁ ଈଶ୍ୱରଙ୍କୁ ପାଇଯିବି, ସିଏ ମାର୍ଗରେ ଯାଉଥିବାରୁ କସ୍ମିନ କାଳେ ଈଶ୍ୱରଙ୍କୁ ପାଇପାରିବ ନାହିଁ, ସିଏ ବିଧର୍ମୀ, ମୁଁ ସ୍ୱଧର୍ମୀ, ଏଇ ଯେଉଁ ଭାବନା ସବୁ ଅଛି, ଏ କେତେ ଦୂର ଠିକ୍?
ଶୁଣନ୍ତୁ, ଥରେ ଚାରିଜଣ ଦୃଷ୍ଟିହୀନ ବ୍ୟକ୍ତି ଯାଉଥିଲେ। ସେମାନେ ଜଙ୍ଗଲ ଗଲାକୁ ଗୋଟେ ହାତୀର ସମ୍ମୁଖରେ ସେମାନେ ଆସିକି ସେ ହାତୀଟାକୁ ଜାଣିବାକୁ, ସେମାନେ ଦେଖିପାରୁନାହାନ୍ତି, ଜାଣିବାକୁ ଚେଷ୍ଟା କଲେ। ଜଣେ ହାତୀର ଶୁଣ୍ଢଟାକୁ ଧରିଲା। ସେ କହିଲା, ଆରେ ଏଇଟା ଗୋଟେ କ'ଣ ବର ଓହଳ କି? ଆଉ ଜଣେ କହିଲା, ହାତୀର ଗୋଡ଼ଟାକୁ ଧରିଲା। ସେ କହିଲା, ନାଇଁ ନାଇଁ ନାଇଁ, ଏଇଟା ହେଉଛି ଗୋଟେ ଖମ୍ବ। ଆଉ ଜଣେ ହାତୀର ଲାଙ୍ଗୁଡ଼ ଧରିଲା। ସେ କହିଲା, ନାଇଁ ନାଇଁ, ଏଇଟା ଗୋଟେ ଏ ଯେଉଁ କ'ଣ କୁହନ୍ତି ସୁତୁଲି, ଦଉଡ଼ିଟେ, ଦଉଡ଼ି।
ଦୌଡ଼ି
ଆଉ ଜଣେ ହାତୀର କାନଟା ଧରିଲା। କହିଲା, ନାଇଁ ନାଇଁ, ଏଇଟା କୁଲା। ସମସ୍ତେ ଗୋଟେ ସତ୍ୟକୁ କହିଲେ, କିନ୍ତୁ ଆପେକ୍ଷିକ ସତ୍ୟ କହିଲେ, ପୁରା ସତ୍ୟଟା କିଏ କହିପାରିଲେ ନାହିଁ। ସେମିତି ଯେଉଁ ଭଗବାନଙ୍କ ସତ୍ୟଟା ହେଉଛି ଏତେ ବଡ଼, ଆମେ ସାଧାରଣ ମଣିଷ ତାର ନିଜ ଜ୍ଞାନରେ କେବେ ହେଲେ ପୁରାପୁରି ଜାଣିପାରିବ ନାହିଁ, ଜାଣିଲେ ବି କହିପାରିବ ନାହିଁ। ସେଥିପାଇଁ ଆମର ଫିଲସଫିରେ, ଦର୍ଶନ ଶାସ୍ତ୍ରରେ ଅଛି, you can experience Brahman but you can't express. ଆମେ ତାକୁ ଅନୁଭବ କରିପାରିବା, କିନ୍ତୁ ଆମ ପାଖରେ ସେତିକି ଶବ୍ଦ ନାହିଁ ଯାହାଦ୍ୱାରା ଆମେ ପରିପ୍ରକାଶ କରିପାରିବା।
ଶବ୍ଦ ନାହିଁ
ଯେହେତୁ ଆମର ଏଇ ଲିମିଟେସନଟା ରହୁଛି, ସେମାନେ
ନା, ହୁଏତ ଏମିତି ହେଇପାରିବ, ଦୃଷ୍ଟିହୀନ ଅପେକ୍ଷା ଯିଏ ଚକ୍ଷୁଷ୍ମାନ ହେଇଥିବ ବା ଦିବ୍ୟ ଚକ୍ଷୁଯୁକ୍ତ ହେଇଥିବ, ସିଏ ସମୁଦାୟ ଭାବରେ ଯିଏ ହାତୀଟିକୁ ଦେଖିପାରିବ, ସିଏ ହୁଏତ ହାତୀଟିକୁ ବର୍ଣ୍ଣନ କରିପାରିବ।
ହଁ ସେ ବି ପୁରା ଦେଖିପାରିବନି ନା, ହଁ ବର୍ଣ୍ଣନା କରିପାରିବ ନାହିଁ। ସେ ମୋର କହିବା କଥା କି ଆମେମାନେ ମାୟାରେ ବନ୍ଧନରେ ଅଛୁ। ମାୟାରେ ବନ୍ଧନରେ ଅଛୁ ମାନେ ଆମେ ଦୃଷ୍ଟିହୀନ ସହ ସମାନ। ଯେହେତୁ ମାୟା ଆମକୁ ମାୟା ମୋହର ବନ୍ଧନରେ ଅଛୁ, ଆମେ ରହିଛୁ, ତେଣୁ ଆମେ ଦୃଷ୍ଟିହୀନ ସହ ସମାନ। ତେଣୁ ଯେତେବେଳେ ଦୃଷ୍ଟିହୀନ ସହ ସମାନ, ଦିବ୍ୟ ଜ୍ଞାନ ପାଇଲେ ବି ଜଣେ ସେମାନେ ଦିବ୍ୟ ଜ୍ଞାନ ପାଉଥିବେ, କିନ୍ତୁ ଜ୍ଞାନକୁ କହିବା ପାଇଁ ଆମର ସେତିକି ଶବ୍ଦ ନାହିଁ। ତେଣୁ ସେମାନେ ତାଙ୍କର ଯେଉଁ ଯେତିକି ପାରିଛନ୍ତି ସେ ଶବ୍ଦରେ ବର୍ଣ୍ଣନା କରିଛନ୍ତି। ଆଉ ଆମେମାନେ ଯେଉଁମାନେ ମାୟା ଭିତରେ ଅଛେ, ଆମେ ତାକୁ ଯେତିକି ଗ୍ରହଣ କରିପାରିଲେ ସେଇ ହିସାବରେ ଆମେ ଧର୍ମଟାକୁ ନେଲେ। ତେଣୁ ସେଇଥିପାଇଁ ଯେହେତୁ ଆମର ଜ୍ଞାନ ଅଛି, ସମସ୍ତେ ଜ୍ଞାନ ପାଉଛନ୍ତି, କିନ୍ତୁ ଜ୍ଞାନଟା ପୂର୍ଣ୍ଣ ସମ୍ପୂର୍ଣ୍ଣ ଜ୍ଞାନ କିଏ ଯେହେତୁ ପାଇପାରୁନାହାନ୍ତି, ଇଏ ଅଧା ଜ୍ଞାନ ପାଉଛି, ସିଏ ଅଧା ଜ୍ଞାନ ପାଉଛି, ଯେଉଁଥିପାଇଁ ଅବତାର ମାନଙ୍କ ଭିତରେ କେବେ ଗଣ୍ଡଗୋଳ ହଉନି, ଏଇ ଫଲୋଅର୍ସ ମାନଙ୍କ ଭିତରେ ଗଣ୍ଡଗୋଳଟା ହେଇଥାଏ। ଏଇ ତୁ ଯୋଉଟା କହୁଛୁ ଭୁଲ, ମହମ୍ମଦ ଜିସସ୍ ଖ୍ରାଇଷ୍ଟଙ୍କ ଭିତରେ କେବେ ଗଣ୍ଡଗୋଳ ହବନି, କାରଣ ସିଏ ଯେଉଁ ସତ୍ୟ ଅନୁଭବ କରିଥିଲେ, ଖ୍ରାଇଷ୍ଟ ବି ସେ ସତ୍ୟ ଅନୁଭବ କରିଥିଲେ, ନାନକ ବି ସେ ସତ୍ୟ ଅନୁଭବ କରିଥିଲେ, ତେଣୁ ଆମର ଚୈତନ୍ୟ ମହାପ୍ରଭୁ ବି ସେ ସତ୍ୟ ଗ୍ରହଣ କରିଥିଲେ। ତେଣୁ ସେମାନେ ସତ୍ୟଟା ଜାଣିଛନ୍ତି, କିନ୍ତୁ ସେମାନେ ଯେଉଁ ବର୍ଣ୍ଣନା କରିବାରେ ଆମର ଗ୍ରହଣ କରିବାର କାପାସିଟି ଉପରେ ନିର୍ଭର କରିକି ଏଇ ଯେଉଁ ହେଉଛି ଆମ ଭିତରେ ଯେଉଁ ଗୋଷ୍ଠୀ କନ୍ଦଳ, ଏଇ ପ୍ରୋବ୍ଲେମଟା ସୃଷ୍ଟି, ସେଇଥିପାଇଁ ସୃଷ୍ଟି ପରିଣତ।
ସମ୍ପ୍ରଦାୟ ଗୁଡ଼ାକ ଧର୍ମରେ ପରିଣତ ହେଇଛି।
ଜୈମିନୀ ତାଙ୍କ ସୂତ୍ରରେ ଲେଖିଲେ, ମୀମାଂସା ସୂତ୍ରରେ, ଅଥାତ ଧର୍ମ ବ୍ୟାଖ୍ୟାସ୍ୟାମଃ। ସେଇ ସୂତ୍ରଟି କଲେ ଧର୍ମକୁ ବ୍ୟାଖ୍ୟା କରିବା ପାଇଁ। ସେଇଥିପାଇଁ ଯେତେବେଳେ ବୁଦ୍ଧ ଆସିଲେ, ଏଇ ସୂତ୍ରଟି ସେ ତିଆରି କଲେ ଏବଂ ସେ ସେଇଥିପାଇଁ ଦ୍ୱାଦଶ ଲକ୍ଷଣ ବିଶିଷ୍ଟ ଧର୍ମଶାସ୍ତ୍ର ତିଆରି କଲେ, ମୀମାଂସା ଦର୍ଶନ। 12ଟା ଚାପ୍ଟର ସେଥିରେ ଅଛି। ସେଥିରେ ପ୍ରଥମ ସୂତ୍ର ହେଉଛି ଅଥାତ ଧର୍ମ ବ୍ୟାଖ୍ୟାସ୍ୟାମ। ସେଇଥିରେ ଧର୍ମ କଥା କୁହାହେଉଛି ଯେ ଧର୍ମ କ'ଣ। ଦ୍ୱିତୀୟ ସୂତ୍ରରେ କହୁଛନ୍ତି ଅଥ ଚୋଦନା ଲକ୍ଷଣ ଅର୍ଥ ଧର୍ମ। ହଁ, ଚୋଦନା ଲକ୍ଷଣ ଅର୍ଥଯୁକ୍ତ ଯେଉଁଟା ହେଇଥିବ ସେଇଟା ହେଉଛି ଧର୍ମ। ଚୋଦନା କ'ଣ? ଚୋଦନା ହେଉଛି ପ୍ରେରଣା। ଯିଏ ଆମକୁ କାମ କରିବା ପାଇଁ ବୁଦ୍ଧିକୁ ଯିଏ ପ୍ରେରିତ କରିଥାଏ, ସେଇଟା ହେଉଛି ଧର୍ମ। ଆମେ ଭଲ କାମଟିଏ କରୁଛେ ବା ଖରାପ କାମଟେ କରୁଛେ, ଯିଏ ଆମକୁ ବତଉଛି ଏଇଟା ଭଲ କାମ, ଏଇଟା ଖରାପ କାମ, ସେଇଟା ହେଉଛି ଧର୍ମ। ଧର୍ମ ହେଉଛି ଗୋଟେ କର୍ତ୍ତବ୍ୟ। ସେଇଠି କର୍ତ୍ତବ୍ୟ କଥା ଆସିଲା, କର୍ମ କଥା ଆସିଲା,
ତେଣୁ ଆମେ କିନ୍ତୁ ଚିତା ଚୈତନ୍ୟ ବେଶ ପୋଷାକ ଭିତରେ ଧର୍ମକୁ ବାନ୍ଧି ଦେଇଛେ।
ଧର୍ମ କହୁଛି। ଏବଂ ଧର୍ମର ମଧ୍ୟ ଆଉ ଗୋଟେ ଗୁଣ ଅର୍ଥ।
ଠିକ୍ ଅଛି, ସମୟ ସାର୍, ସମୟ ମୋର ସରି ଆସିଛି, ଆଉ ଅଧିକ ସମୟ ଥିଲେ ଆହୁରି ଅଧିକ ହୁଏତ ଭଲ ଆଲୋଚନା ହେଇଥାନ୍ତା। ସେ ସଂକ୍ଷିପ୍ତ ମତ ଆପଣଙ୍କ ଠାରୁ ନେବାକୁ ଚାହିଁବି 10 ସେକେଣ୍ଡରେ, କ'ଣ କହିବେ?
ଧର୍ମ ହେଉଛି ବହୁତ ବଡ଼ ବିଚାରଧାରା। ଧର୍ମକୁ ଯଦି ଆମେ ସମୁଦ୍ର ଭଳି ଭାବିବା, ତେଣୁ ସମ୍ପ୍ରଦାୟ ହେଉଛି ଗୋଟେ ଶାଖା ନଦୀ, ଉପନଦୀ, ଏବଂ ଏମାନେ ପ୍ରକୃତରେ ଚେଷ୍ଟା କରିଛନ୍ତି ସମୁଦ୍ରରେ ଯାଇକି ମିଶିବା ପାଇଁ, ସମୁଦ୍ରର ତତ୍ତ୍ୱ ସହିତ ମିଶିବା ପାଇଁ। ଏମାନେ ମିଶିଛନ୍ତି, କେଉଁଠି ମିଶି ପାରିନାହାନ୍ତି। ଯେଉଁଠି ମିଶି ପାରିନାହାନ୍ତି ସେମାନେ ବିଚ୍ୟୁତି ହେଇଯାଇଛି, ସେ ଧର୍ମ ବନ୍ଦ ହେଇଯାଇଛି, ସେ ସମ୍ପ୍ରଦାୟ ବନ୍ଦ ହେଇଛି, ସେମାନେ ଧର୍ମକୁ ଛୁଇଁ ପାରିନାହାନ୍ତି। ଏବଂ ଯେଉଁଗୁଡ଼ିକ ପ୍ରକୃତରେ ଶାଶ୍ୱତ ଚିରନ୍ତନ ଧର୍ମକୁ, ସନାତନ ଧର୍ମକୁ ଯେଉଁମାନେ ଅନୁସରଣ କରିଛନ୍ତି, ସେଇମାନେ ପ୍ରକୃତରେ ଯାଇକି ସେଇ ସାଗରର ସମୁଦ୍ରର ସତ୍ତାରେ ସେମାନେ ଲୀନ ହୋଇଛନ୍ତି ଏବଂ ସନାତନ ଧର୍ମରେ ସେମାନେ ସେଇ ତତ୍ତ୍ୱକୁ ସମାନ ଭାବରେ ଚିନ୍ତା କରିଛନ୍ତି ଏବଂ ବିଚାରକୁ ନେଇଛନ୍ତି। ଏଇ ଧର୍ମକୁ ଯଦି ଆମେ ସମ୍ପ୍ରଦାୟ ସହିତ ଯୋଡ଼ିବା, ଏହା ନିଶ୍ଚିତ ଭାବରେ ଭୁଲ ହେବ। ଧର୍ମ ହେଉଛି ଗୋଟେ ବହୁତ ବଡ଼ ଚିନ୍ତାଧାରା, ପରିଧି, ଆଉ ତାହାର ଭିତରେ ଇଏ ହେଉଛି ଗୋଟେ ଛୋଟ ବିନ୍ଦୁ ସ୍ୱରୂପ।
ପରିଧି ଆପଣ କ'ଣ କହିବେ ମ୍ୟାଡ଼ାମ୍?
ତେଣୁ ମୋର ମେନ୍ ହେଉଛି ଧର୍ମ ହେଉଛି ଆମର ଏଇ ଅବତାର ମାନେ ଯେଉଁ ମେନ୍ ଅନ୍ତର୍ନିହିତ ଜ୍ଞାନ ଦେବାକୁ ଚାହିଁଛନ୍ତି କି ଆମେମାନେ ହେଉଛୁ ସେ ପରମବ୍ରହ୍ମଙ୍କ ସତ୍ତା, ଆଉ ଆମେମାନେ ହେଉଛୁ ସେ ତାଙ୍କର ସନ୍ତାନ। ତେଣୁ ଆସନ୍ତୁ ଆନନ୍ଦରେ ଏକାଠିରେ ସମସ୍ତେ ରହିବା, ଆଉ ଗୋଟେ ଗୋଷ୍ଠୀ ଆଉ ଗୋଟେ ଗୋଷ୍ଠୀ, ଗୋଟେ ଧର୍ମ ଅନ୍ୟ ଧର୍ମ ସହିତ ଗଣ୍ଡଗୋଳ ନ କରିକି ତାର ଅନ୍ତର୍ନିହିତ ଶକ୍ତିକୁ ବୁଝିକି ତାକୁ ଠିକ୍ କର୍ମରେ ଲଗେଇକି ମାନବିକତା ଧର୍ମରେ ଆଗେଇ ଯିବା, ତେବେ ଯାଇକି ଆମେ ଶାନ୍ତିରେ ବସୁଦେବ କୁଟୁମ୍ବକମ ଯେଉଁ ଭାବରେ ରହିପାରିବା।
ଠିକ୍ ଅଛି, ବଡ଼ ସୁନ୍ଦର ଆଲୋଚନା କରିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।
ଉପସଂହାରରେ ଆମେମାନେ ଏହା ହିଁ ବିଚାର କରିପାରିବା ଯେତେବେଳେ ଭୌଗୋଳିକ ପରିସ୍ଥିତି ପରିବେଶ ଭିନ୍ନ ଥିଲା, ମନୁଷ୍ୟ ଗୋଷ୍ଠୀଗତ ଜୀବନଯାପନ କରୁଥିଲା ପୃଥିବୀର ବିଭିନ୍ନ କୋଣାନୁକୋଣରେ, ସେତେବେଳେ ନିଜକୁ ସୁରକ୍ଷିତ କରିବା ପାଇଁ ନିଜ ପାଖରେ ଗୋଟିଏ ବିଚାରଧାରାର ସେ ଅନୁସରଣ କରୁଥିଲା, କିନ୍ତୁ ତାହା ଧର୍ମ ନୁହେଁ। ଧର୍ମ ଅତି ସହଜରେ ବୁଝିବାକୁ ହେଲେ ଯାହା ନିଜର ମଙ୍ଗଳ କରିବା ସହିତ ନିଜର ଚତୁଃପାର୍ଶ୍ୱରେ ଥିବା ଅନ୍ୟମାନଙ୍କର ମଙ୍ଗଳ କରେ, ତାହା ହିଁ ଧର୍ମ। ଆତ୍ମମୋକ୍ଷାୟ ଜଗତ ହିତାୟ। ଜଗତଟା ଯେତେବେଳେ ଆମେ କୂପମଣ୍ଡୁକ ଥିଲେ, ଧରି ନିଅନ୍ତୁ ଆମେ ଓଡ଼ିଶାରେ ରହୁଥିଲେ, ଓଡ଼ିଶା ଆମ ପାଇଁ ଆମ ଭୌଗୋଳିକ ସୀମା, କିନ୍ତୁ ଧୀରେ ଭାରତବର୍ଷ ହେଲା, ଭାରତବର୍ଷରୁ ବିଶ୍ୱ ହେଲା। ତେଣୁ ଯେତେବେଳେ ସାରା ବିଶ୍ୱକୁ ଆଜି ଆମେ ପରସ୍ପରର ସହିତ ଯୋଡ଼ି ଗୋଟିଏ ସଂସାରରେ ଗୋଟିଏ ପରିବାରରେ ପରିଣତ କଲେଣି, ଗୋଟିଏ କୁଟୁମ୍ବରେ ପରିଣତ କଲେଣି, ସେତେବେଳେ ଧର୍ମ ଗୋଟିଏ, ଆଉ ସବୁ କେବଳ ସାମ୍ପ୍ରଦାୟିକ ଚିନ୍ତାଧାରା, ଗୋଟିଏ ଗୋଟିଏ ବିଚାରଧାରା। ତେଣୁ ଧର୍ମ ଆଉ ସମ୍ପ୍ରଦାୟ ଭିତରେ ନିଜର କଲ୍ୟାଣ, ବିଶ୍ୱର କଲ୍ୟାଣ ପାଇଁ ଆପଣ ଚିନ୍ତା କରନ୍ତୁ, ଜଗତର ମଙ୍ଗଳ ହେବ, ନିଜର ମଙ୍ଗଳ ହେବ, ଏଇ ବିଶ୍ୱାସ ସହ ମୁଁ ରହୁଛି। ଭେଟ ହେବି ଆଉ ଗୋଟିଏ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।